ପୂଜା ସମୟରେ ଗଣେଶଙ୍କୁ ମୋଦକ କିମ୍ବା ଲଡ଼ୁ ଭୋଗ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମହାଦେବଙ୍କୁ ପଞ୍ଚାମୃତ ବହୁତ ପ୍ରିୟ ହୋଇଥାଏ। ତେଣୁ ପୂଜା ସମୟରେ ଘୃତ, କ୍ଷୀର, ଦହି, ମହୁ ଏବଂ ମିଶ୍ରିକୁ ମିଶ୍ରଣ କରି ପଞ୍ଚାମୃତ ପ୍ରସ୍ତୁତ କରି ମହାଦେବଙ୍କୁ ଅର୍ପଣ କଲେ କଲ୍ୟାଣକାରୀ ହୋଇଥାଏ। ନାରାୟଣଙ୍କୁ ପୂଜା କରିବା ସମୟରେ କ୍ଷୀରି କିମ୍ବା ସୁଜି ହାଲୁଆ ଭୋଗ ଲଗାଇବା ଉଚିତ ଏବଂ ଭୋଗରେ ତୁଳସୀ ପତ୍ର ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦୁର୍ଗା ମାତାଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗର ମିଠା ଅର୍ପଣ କରିବା ଉଚିତ ଏବଂ କ୍ଷୀରି, ବର୍ଫି ଏବଂ ମାଲପୁଆ ଇତ୍ୟାଦି ଭୋଗ ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ହନୁମାନଙ୍କୁ ପୂଜା କରିବା ସମୟରେ ମୋତିଚୁର ଲଡ଼ୁ, ବେସନ ଲଡ଼ୁ, ଗୁଡ଼ରେ ତିଆରି ଲଡ଼ୁ କିମ୍ବା ପାନ ଅର୍ପଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗର ମିଠା ବ୍ୟବହାର କରିବା ଉଚିତ ଏବଂ ରସଗୋଲା, କ୍ଷୀରି, ଧଳା ପେଡ଼ା ଏବଂ ନଡ଼ିଆ ଇତ୍ୟାଦି ଭୋଗ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ଭୋଗ ଲଗାଇ ସାରିବା ପରେ ତୁରନ୍ତ ଭୋଗ ଉଠାଇ ନେଇ ଲୋକଙ୍କୁ ବିତରଣ କରିବା ଉଚିତ। ଏହା ନ କରିବା ଦ୍ୱାରା ଚଣ୍ଡାଂଶୁ ଏବଂ ଚାଣ୍ଡାଳୀ ନାମକ ଶକ୍ତିମାନଙ୍କ ଆଗମନ ହୋଇଥାଏ। ଘରେ ରୋଷେଇ କରିସାରିବା ପରେ ପ୍ରଥମେ ଖାଦ୍ୟର କିଛି ଅଂଶ ଚୁଲିରେ ପକାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଅଗ୍ନି ମାଧ୍ୟମରେ ତାହା ଦେବତାଙ୍କୁ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଅଗ୍ନିରେ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମନୁଷ୍ୟ ଦେବଋଣରୁ ମୁକ୍ତି ପାଇଥାଏ। ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଠାକୁରଙ୍କୁ ଭୋଗ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶ୍ରାବଣ ମାସରେ ଉପବାସ କରିବା ସହିତ ମହାଦେବଙ୍କୁ ଗୁଡ଼, ଚଣା ଏବଂ କ୍ଷୀର ଅର୍ପଣ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପାଞ୍ଚଟି ମଙ୍ଗଳବାର ହନୁମାନଙ୍କୁ ବସ୍ତ୍ର ସହିତ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ସଙ୍କଟରୁ ଅବିଳମ୍ବେ ମୁକ୍ତି ମିଳିଥାଏ। 11ଟି ଶୁକ୍ରବାର ଦିନ ମନ୍ଦିରରେ ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ପୁଷ୍ପ ସହିତ ଧଳା ରଙ୍ଗର ମିଷ୍ଟାନ୍ନ ଭୋଗ ଲଗାଇବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବୁଧବାର ଏବଂ ଶୁକ୍ରବାର ଦିନ ମନ୍ଦିରରେ ଦୁର୍ଗା ମାତାଙ୍କୁ କ୍ଷୀରି, ମାଲପୁଆ, ମିଠା ଲଡ଼ୁ, କଦଳୀ କିମ୍ବା ନଡ଼ିଆ ଭୋଗ ଲଗାଇବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ ଏବଂ ଧନର ସୁଖ ପ୍ରାପ୍ତି ହୋଇଥାଏ। ମନ୍ଦିରରେ ମାତା ସରସ୍ୱତୀଙ୍କୁ କ୍ଷୀର, ଦହି, ପଞ୍ଚାମୃତ ଏବଂ ଧଳା ମିଠା ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜ୍ଞାନ ସହିତ ଯୋଗ୍ୟତାର ବିକାଶ ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କୁ କ୍ଷୀରି, ବର୍ଫି, କାଲାକାନ୍ଦ କିମ୍ବା ଗୋଲାପଜାମୁ ଭୋଗ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲହୁଣୀ, ମିଶ୍ରି, କ୍ଷୀରି, ହାଲୁଆ, ଲଡ଼ୁ ଇତ୍ୟାଦି ଭୋଗ ଲଗାଇବା ଦ୍ୱାରା ଶୁଭ ହୋଇଥାଏ, ତା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଅମାବାସ୍ୟା ଦିନ କାଳୀ ମନ୍ଦିରରେ ହାଲୁଆ, ପୁରୀ, ଜିଲାପି ଏବଂ ମିଠାଇ ଭୋଗ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ।
ଠାକୁରଙ୍କ ପାଖରେ ଭୋଗ ଲଗାଇବା ପରେ ପ୍ରସାଦକୁ ଅନ୍ୟକୁ ବାଣ୍ଟିବା ଦ୍ୱାରା ଏବଂ ନିଜେ ପାଇବା ଦ୍ୱାରା ପବିତ୍ରତା ଏବଂ ଶୁଦ୍ଧତା ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଠାକୁରଙ୍କ ପ୍ରସାଦକୁ କେବେ ବି କିଣିବା କିମ୍ବା ବିକିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ନର୍କ ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ଠାକୁରଙ୍କ ଠାରେ ଭୋଗ ଲଗାଇବା ପୂର୍ବରୁ ଭୋଗ ଜିନିଷ କିଣାଯାଇପାରେ, କିନ୍ତୁ ଭୋଗ ଲାଗି ସାରିବା ପରେ ଠାକୁରଙ୍କ ପ୍ରସାଦ କିଣିବା କିମ୍ବା ବିକିବା ଶାସ୍ତ୍ର ନିଷିଦ୍ଧ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ଅଥବା ନଡ଼ିଆ ବହୁତ ପ୍ରିୟ ହୋଇଥାଏ ଏବଂ ଅକ୍ଷି ତୃତୀୟା ଦିନ ଜଳର କଳସୀ ଉପରେ ନଡ଼ିଆ ରଖି ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ପିତ୍ତଳ ଥାଳିରେ କଦଳୀପତ୍ର ପାରି ନୈବେଦ୍ୟ ଅର୍ପଣ କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମହାଦେବଙ୍କୁ ନୈବେଦ୍ୟ ଅର୍ପଣ କରିବା ସମୟରେ ବେଲପତ୍ର ବ୍ୟବହାର କରିବା ଉଚିତ। ସେହିପରି ଗଣେଶଙ୍କୁ ନୈବେଦ୍ୟରେ ଦୁବ ଅର୍ପଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ନୈବେଦ୍ୟ ସବୁବେଳେ ଠାକୁରଙ୍କ ଡାହାଣ ପଟରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ନୈବେଦ୍ୟରେ ତେଲ, ଲୁଣ ଏବଂ ରାଗ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଭୋଗ ପ୍ରଥମେ ଅଗ୍ନି ସମ୍ମୁଖରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମାନ୍ୟତା ଅନୁସାରେ ଠାକୁରଙ୍କୁ ଭୋଗ ଲଗାଇଲା ପରେ ଠାକୁରଙ୍କ ସମ୍ମୁଖରେ ବସି ପ୍ରସାଦ ଗ୍ରହଣ କରିବା ଉଚିତ ନୁହେଁ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ଗୃହାଣ ସମ୍ମୁଖୋ ଭୂତ୍ୱା ପ୍ରସିଦ୍ଧ ପରମେଶ୍ୱର। ଏହି ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଠାକୁରଙ୍କୁ ଗ୍ରହଣୀୟ ହୋଇନଥାଏ। ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭାଇ ଭାଇ ଝଗଡ଼ା ଦୂର ହୋଇଥାଏ ଏବଂ ପରିବାରର ସର୍ବବିଧ ମଙ୍ଗଳ ହୋଇଥାଏ। ଅଶ୍ୱିନୀ କୁମାରଙ୍କୁ ପୂଜା କଲେ ସର୍ବମଙ୍ଗଳ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କନ୍ଦର୍ପ ଏବଂ ରତିଦେବୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ନେତ୍ର ଏବଂ ପାଦ ରୋଗରୁ ମୁକ୍ତି ମିଳିଥାଏ। କାର୍ତ୍ତିକେୟଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପ୍ରମେହ ଅଥବା ଡାଇବେଟିସ୍ ରୋଗରୁ ରକ୍ଷା ମିଳିଥାଏ। ରୂପାର ବାଲ ଗୋପାଳ ମୂର୍ତ୍ତି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଅର୍ଶ ରୋଗ ଦୂର ହୋଇଥାଏ। ଚତୁର୍ଭୁଜ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ପାଣ୍ଡୁ ରୋଗ ଅଥବା ଆନିମିଆ ରୋଗରୁ ମୁକ୍ତି ମିଳିଥାଏ। ଅଗ୍ନିଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପେଟ ରୋଗରୁ ମୁକ୍ତି ମିଳିଥାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ମୁଖ ରୋଗ ଏବଂ ଯକ୍ଷ୍ମା ରୋଗ ଦୂର ହେବା ସହିତ କଲ୍ୟାଣକାରୀ ହୋଇଥାଏ। ଅର୍ଦ୍ଧନାରୀଶ୍ୱର ଶମ୍ଭୁଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ନପୁଂସକତା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।